ଆମ ହସ୍ପିଟାଲ ଉଦ୍ଘାଟିତ ହେଲା ମାଲକାନଗିରି ଜିଲ୍ଲାର ଦୁଇଟି ସ୍ଥାନରେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଅନେକ ଯୋଜନାଗୁଡ଼ିକ ରହିଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାର ଜନସାଧାରଣ, ନିରୀହ ଗରିବ ବ୍ୟକ୍ତିଙ୍କୁ ସାମିଲ କରାଯାଇଥିବା ଅସଲି ଚିତ୍ର ଦେଖାଯାଉଛି। ତେବେ ଆଜି ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକର ରୂପାନ୍ତରକରଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଥିରେ ମାଲକାନଗିରି ଜିଲ୍ଲାର ଦୁଇଟି ସ୍ଥାନରେ ଯଥା ମାଲକାନଗିରି ଓ ମାଥିଲିରେ ହୋଇଥିଲା। ଓଡ଼ିଶାର 15ଟି ଜିଲ୍ଲାର 73 ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତକରଣ। ଆଇଭିଆର୍ ପଦ୍ଧତିରେ ରୋଗୀ ବା ସମ୍ପର୍କୀୟମାନଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ଶୁଭାରମ୍ଭ। କର୍ମଚାରୀମାନଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ଶୁଭାରମ୍ଭ। ସେହିପରି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ଉପଖଣ୍ଡ ଚିକିତ୍ସାଳୟର ରୂପାନ୍ତରକରଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଶୁଭ ଉଦ୍ଘାଟନ କରିଛନ୍ତି। ମାଥିଲି ମିନି ଷ୍ଟାଡିୟମ ଖେଳ ପଡ଼ିଆଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ ସମେତ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଏସ୍ଡିପିଓ ସଚିନ ପଟେଲ, ଡିଏସ୍ପି ଆଦିତ୍ୟ ସେନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ ନନ୍ଦ, ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଡାକ୍ତର ଅମୟ କୁମାର ସ୍ୱାଇଁ, ଡାକ୍ତର ମହେନ୍ଦ୍ର ପ୍ରଧାନ, ଡାକ୍ତର ଶାଲିନୀ ସାହୁ, ଡାକ୍ତର କୁମାର ଅଙ୍କିତ, ଦିବ୍ୟସଞ୍ଜନ ମହନ୍ତ, ଡାକ୍ତର ନରସିଂହ ପ୍ରସାଦ ନାୟକ, ଡାକ୍ତର ଆକାଶ ଶତପଥୀ, ସେବିକା ଲିମାଲତା ନାୟକ, ଅର୍ଚ୍ଚନା ନାୟକ, ଅମିତ ପୂଜାରୀ ଏବଂ ମାଥିଲି, ଖଇରପୁଟ, ଗୁମ୍ମାର ପ୍ରତ୍ୟେକ ବହୁ ସଂଖ୍ୟକ ମା, ମାଉସୀ ତଥା ଜନସାଧାରଣ ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମ ସାଫଲ୍ୟ କରିଥିବାର କହିଛନ୍ତି ବିଧାୟକ। ଏହି ଯୋଜନାଗୁଡ଼ିକରେ ସାମିଲ କରାଯାଇଥିବାରୁ ଜନସାଧାରଣଙ୍କ ମାହୋଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶଂସନୀୟର ପାତ୍ର ହେବାରେ ଜୋର ଧରିଛି।
ଆମ ହସ୍ପିଟାଲ ଅଣ୍ଡରରେ ଆମର ଦୁଇଟା ମାଲକାନଗିରିର ହସ୍ପିଟାଲ ଅଛି, ଡିଏଚ୍ଏଚ୍ ମାଲକାନଗିରି ଓ ଏସ୍ଡିଏଚ୍ ମାଥିଲି। ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ହେଇଛି। ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି, ସେଠି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେଠି ଲାଭ ପାଇପାରିବେ। ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ନୂଆ ହେଇଛି, ସେଠି ମେଲ୍, ଫିମେଲ୍ ଆଣ୍ଡ ବିକଲାଙ୍ଗ ଲୋକ ପାଇଁ ଅଲଗା ଅଲଗା ଲାଇନ୍ ହେଇଛି। ତା ଛଡ଼ା ପଞ୍ଜୀକରଣ ପାଇଁ ଗୋଟେ ଅଲଗା ରେଜିଷ୍ଟ୍ରେସନ କାଉଣ୍ଟର ହେଇଛି, ସେଠି ବି ଅଲଗା ଲାଇନ୍ ଅଛି। ଗୋଟେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ହିସାବରେ ହେବ। ଆଣ୍ଡ ଏ ଆମର ଯେତିକି କାମ ହେଇଛି ଅଲ୍ ଓଭର ମାଲକାନଗିରି।
ଆମ ହସ୍ପିଟାଲ ଅଣ୍ଡରରେ ଆମର ଯେଉଁ ଦୁଇଟା ହସ୍ପିଟାଲ ଆଜି ରୂପାନ୍ତରୀକରଣ ହେଲା, ଏସ୍ଡିଏଚ୍ ମାଥିଲି ଏବଂ ଡିଏଚ୍ଏଚ୍। ଏଥିରେ ଆମର ଆକ୍ଚୁଆଲି ପେସେଣ୍ଟ ଆଉ ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି ଏବଂ ଭଲ ସ୍ୱାସ୍ଥ୍ୟ ଯେମିତି ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ସେ ତା'ର ଲକ୍ଷ୍ୟରେ କରାଯାଇଛି। ପ୍ରଥମେ ସେମାନେ ପାର୍କିଂ ପାଇଁ ଜାଗା ଦିଆହେଲା, ତାପରେ ରେଜିଷ୍ଟ୍ରେସନ୍ ଅନଲାଇନ୍ କରାଯିବ, ଆଉ ବାୟୋମେଟ୍ରିକ୍ ଦ୍ୱାରା ସେମାନେ ଡାକ୍ତରମାନେ ଯେମିତି ରହିବେ ସେଇଟା ବ୍ୟବସ୍ଥା କରାହେଇଛି ଏବଂ ବଡ଼ ଏଲ୍ଇଡି ଟିଭି ରଖାହେଇଛି ସବୁ ଜିନିଷ ଜଣାଇ ଦେବା ପାଇଁ ଏବଂ ସମସ୍ତ ମାଗଣାରେ ଚିକିତ୍ସା କରାଯିବ। ରୋଗୀମାନେ ଆରାମରେ ବସିବେ, ଭଲ ସାନିଟେସନ୍, ଭଲ ଲାଟ୍ରିନ୍, ଭଲ ପାଣି ତାଙ୍କୁ ଯୋଗାଇ ଦିଆଯିବ ଏବଂ ଯେ ଆଗରୁ ଯେମିତି ଅସୁବିଧାରେ କରୁଥିଲେ, କୌଣସି ଅସୁବିଧା ଯେମିତି ନ ହେବ, ରୋଗୀମାନେ ଯେମିତି ପ୍ରପରଲି ସେବା ପାଇବେ ଏବଂ ତାର ଆଟେଣ୍ଡାଣ୍ଟମାନେ ଯେମିତି ଭଲ ଫେସିଲିଟି ପାଇବେ, ସେଇଟା ଆଜି ବ୍ୟବସ୍ଥା କରାହେବ।
ସାର୍, ମାଥିଲି ମେଡ଼ିକାଲ ସ୍ପେଶାଲିଷ୍ଟ ନାହାନ୍ତି, କୌଣସି ସ୍ପେଶାଲିଷ୍ଟ ନାହାନ୍ତି।
ଆମେ ଶିଶୁ ଏବଂ ମାଆର ସ୍ପେଶାଲିଷ୍ଟ ପାଇଁ ପାର୍ଟିକୁଲାର ଲେଖିଛୁ। ଗଭର୍ଣ୍ଣମେଣ୍ଟ ଶୀଘ୍ର ପୋଷ୍ଟିଂ ଦେବେ।
କେବେ ସୁଦ୍ଧା କରିବେ ସାର୍?
ପୋଷ୍ଟ ପିଜି ଯେଉଁ କାଉନସିଲ୍ ହେବ।
ଶହୀଦ ମାଟିଟା ହେଉଛି ଆଜି ଯୁଗାନ୍ତକର ଗୋଟେ ଦିନ ରହିଛି। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ହସ୍ପିଟାଲଟିକୁ ଯେଉଁ ଯୁଗାନ୍ତକର ଯେଉଁ ରୂପାନ୍ତରୀକରଣ କରାଯାଇଛି, ତେଣୁ ଆମେ ଧନ୍ୟବାଦ ଦେବୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏଇଭଳିଆ ଆମେ ଯେଉଁ ରୋଗୀଙ୍କର ଯେଉଁ ସେବା ପାଇବୁ, ଏତେ ସୁନ୍ଦର ଭାବରେ ରହିଛି ଯେ ମେଡ଼ିସିନ ହେଉ, ରୋଗୀ ସେବା ହେଉ, ପ୍ରତ୍ୟେକଙ୍କ ପାଇଁ ଯେଉଁ ସୁବିଧା କରି ଯାଇଛନ୍ତି, ଆଜି ରୂପାନ୍ତରୀକରଣ ମାଧ୍ୟମରେ ରୋଗୀ ଅତି ଉପକୃତ ହେବୁ। ତେଣୁ ଧନ୍ୟବାଦ ଦେବୁ ଯେ ଶହୀଦ ମାଟି ମାଥିଲି ଯେ ମାଲକାନଗିରି ଜିଲ୍ଲାବାସୀ ସବୁଦିନ ପାଇଁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ପାଖରେ ଆମେ ସବୁଦିନ ଋଣୀ ହେଇକି ରହିବୁ। ଧନ୍ୟବାଦ।
ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ଅଜିତ କୁମାର ସଗ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।